ଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧୀ ରାଲି ଓ ପ୍ରତିବାଦ ସଭା। ମାଥିଲି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ହିନ୍ଦୁ ସମାଜର ଆବାହକ କୁନାଲ ମିଶ୍ର ଓ ସ୍ୱାମୀ ବିଶ୍ୱାମିତ୍ର ନନ୍ଦଗିରିଙ୍କ ଉପସ୍ଥିତିରେ ଅଞ୍ଚଳର ବଣିକ ସଂଘର ସଭାପତି ଏସ୍ ଶ୍ରୀକାନ୍ତ ଚୌଧୁରୀଙ୍କ ସହଯୋଗରେ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ଗତକାଲି ବନ୍ଦ ରହିଥିଲା। କିନ୍ତୁ ଆଜି ହିନ୍ଦୁ ସମାଜ ତରଫରୁ ସ୍ଥାନୀୟ ହନୁମାନ ମନ୍ଦିରଠାରୁ ଏକ ବିଶାଳ ରାଲି ବାହାରି ବଜାର ପରିକ୍ରମା କରି ବସ୍ଷ୍ଟାଣ୍ଡ ଗାନ୍ଧୀ ଛକ ପର୍ଯ୍ୟନ୍ତ ରାଲି କରିବା ସହିତ ବଙ୍ଗଳା ଦେଶୀ ଅନୁପ୍ରବେଶକାରୀଙ୍କ ବିରୋଧରେ ନାରାବାଜି କରିବା ସହିତ ସେମାନଙ୍କୁ ଚିହ୍ନଟ କରି ତୁରନ୍ତ ଅଞ୍ଚଳରୁ ବାହାର କରିବାକୁ ନାରାବାଜି କରାଯାଇଥିଲା। ଏହାପରେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏ ରାଲି ଓ ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଏ ଶ୍ରୀକାନ୍ତ ଚୌଧୁରୀ, ବୁଢ଼ା ପଟ୍ଟନାୟକ, ନାଗଭୂଷଣ ପଟ୍ଟନାୟକ, ରାବଣା ଆୟର, ସୁନାକର ପାଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଶାନ୍ତିଲତା ମାଝୀ, ମଣି କୁମାର ଓ କୈଳାସ ବେହେରା ଯୋଗ ଦେଇଥିବା ବେଳେ 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଉପସ୍ଥିତ ଥିଲେ।
ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାର ପ୍ରତିବାଦରେ ଆମର ଏ ମାଥିଲି ବ୍ଲକ ଅଞ୍ଚଳରେ ମଧ୍ୟ, ମାଲକାନଗିରି ଜିଲ୍ଲାରେ ମଧ୍ୟ ଅନେକ ବାଂଲାଦେଶ ଅନୁପ୍ରବେଶକାରୀ ପଶି ଆସିଛନ୍ତି। ସେମାନେ ଜାଲ ଆଧାର କାର୍ଡ଼ ସବୁ ସଂଗ୍ରହ କରିଛନ୍ତି, ଯେଉଁଟାକି ପ୍ରକୃତ ସତ୍ୟ ନୁହେଁ। ଏବଂ ସେମାନେ ଆସିକରି ଏଠି ଯେଉଁ ବ୍ୟବସାୟ କରୁଛନ୍ତି, ଯାହାଦ୍ୱାରା କି ଆମର ସ୍ଥାନୀୟ ଅଞ୍ଚଳର ବେରୋଜଗାର ଯୁବକମାନଙ୍କର ରୋଜଗାର ହରାଇ ଦେଉଛନ୍ତି ତାହିଁରେ। ତାପରେ ସେମାନେ ଯେଉଁ ଦିନରେ ଏମିତି ଫେରିବାଲା କରି ଗାଁ ଗାଁ ବୁଲିକିରି ବ୍ୟବସାୟ କରୁଛନ୍ତି, କିନ୍ତୁ ରାତିରେ ଯେଉଁ ଚୋରି ହାରି ହେଉଛି, ସେଇଟା ବି ସେମାନଙ୍କର କାମ। ତ ସେଥିପାଇଁ ଆମେ ଆଜି ମାଥିଲି ବ୍ଲକ ହିନ୍ଦୁ ସମାଜ ସମସ୍ତ ଗୋଷ୍ଠୀକି ନେଇକରି ସରକାରଙ୍କ ପାଖରେ ଦାବି ଜଣାଉଛୁ, ସେ ବାଂଲାଦେଶ ଅନୁପ୍ରବେଶକାରୀମାନଙ୍କୁ ଏଠୁ ବାହାର କରାଯାଉ। କେବଳ ଫେରିବାଲା ନୁହେଁ, ଫେରିବାଲା ଯେତିକି ରୋହିଙ୍ଗ୍ୟା ମୁସଲିମ ସମସ୍ତଙ୍କୁ ଏଠୁ ବାହାର କରାଯାଉ। କାହିଁକି ନା ଆଗାମୀ ଦିନରେ ଯଦି ସେମାନେ ଏଠି କିଛି ବିଭ୍ରାଟ ସୃଷ୍ଟି କରନ୍ତି, ତା ପାଇଁ କିଏ ଦାୟୀ ରହିବ? ଏବଂ ଆମର ଆଉ ଗୋଟେ ଦାବି ଅଛି ସରକାରଙ୍କ ପାଖରେ, ମାଲକାନଗିରି ଜିଲ୍ଲାରେ ଯେତିକି ଅନୁପ୍ରବେଶକାରୀ ଅଛନ୍ତି ରୋହିଙ୍ଗ୍ୟା ମୁସଲିମ, ସମସ୍ତଙ୍କୁ ବାହାର କରନ୍ତୁ, ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଉଗ୍ର ରୂପ ଧାରଣ କରିବ।
ମୁଁ ହିନ୍ଦୁ ସ୍ୱାମୀ ବିଶ୍ୱାମିତ୍ରାନନ୍ଦ ଗିରି। ଆଜି ଯେଉଁ ଏଡ଼େ ବଡ଼ ରାଲି ଆଜି ମାଥିଲି ବ୍ଲକରେ ବାହାରିଛି, ଏହା ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଆଜି ଜାଗ୍ରତ ହେଇ ଉଠିଛି। କାରଣ ହେଲା, ଆଜି ଯେଉଁ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, ଆମର ମା ଭଉଣୀମାନଙ୍କ ପ୍ରତି ଯେଉଁ ପ୍ରକାର ଦୁଷ୍କର୍ମ କରାଯାଇଛି, ତାର ପ୍ରତିବାଦରେ ଏବଂ ଆମେ ଭାରତ ସରକାରଙ୍କୁ ସଚେତନ କରିଦେବା ପାଇଁ ଚାହୁଁଛୁ, ଯେଉଁ ଭାରତବର୍ଷରେ ରୋହିଙ୍ଗ୍ୟାମାନେ ଅଛନ୍ତି, ଆମର ମାଥିଲି ବ୍ଲକ ମାଲକାନଗିରି ଜିଲ୍ଲାର ଯେଉଁ ରୋହିଙ୍ଗ୍ୟା ମୁସଲମାନମାନେ ଅନେକ ପ୍ରକାର ଫେରିବାଲା, ଅନେକ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଆମର ଭାରତ ଦେଶରୁ ବିତାଡ଼ିତ କରାଯାଉ। ଯଦି ଏ କଥା ସରକାର ନ ମାନନ୍ତି, ତାହେଲେ ଆମର ଆନ୍ଦୋଳନ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଭାରତବର୍ଷର ଆର ଜୋରସୋର ପ୍ରତିବାଦ କରିବ ଏବଂ ଆଗାମୀ ଦିନରେ ଆକୁ ଆମେ ବିରାଟ ବଡ଼ ଆନ୍ଦୋଳନରେ ପରିଣତ କରିବୁ।
ମୁଁ ଶ୍ରୀକାନ୍ତ ଚୌଧୁରୀ ଆଉ ମୁଁ କଟ୍ଟର ହିନ୍ଦୁ। ଆଜି ଏହି ଯେଉଁ ରାଲି ହେଉଛି ଯେ ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି, ତାଙ୍କର ଘର ଦ୍ୱାର ଜଳି ଦେଇକରି ଗଳା କାଟି ଦେଉଛନ୍ତି, ନଦୀ ନାଳରେ ଫିଙ୍ଗି ଦେଉଛନ୍ତି, ତାର ପ୍ରତିବାଦରେ ଆଜି ଏ ବିଶାଳ ହିନ୍ଦୁ ସମାଜ ତରଫରୁ, ମାଥିଲି ବ୍ଲକ ହିନ୍ଦୁ ସମାଜ ତରଫରୁ ବିରାଟ ରାଲି ଆୟୋଜନ କରାଯାଇଛି। ଏହି ରାଲିରେ ଆମେ ସରକାରଙ୍କୁ ଦାବି ରଖୁଛୁ ଯେ ମାଥିଲି ବ୍ଲକରେ ଯେତେ ଫେରିବାଲା ଅଛନ୍ତି, ଯେ ବାହାରୁ ଯେଉଁ ବାଂଲାଦେଶରୁ ଯେଉଁ କାବାଡ଼ିବାଲା ମିସ୍ତ୍ରୀ ଯେଉଁ ଆସୁଛନ୍ତି, ସେମାନଙ୍କୁ ମାଥିଲି ବ୍ଲକ ନାଇଁ ତ ଆମେ ଭାରତରୁ ତଡ଼ିବା ପାଇଁ ଏହି ଆନ୍ଦୋଳନ କରୁଛୁ। ଏହି ଆନ୍ଦୋଳନରେ ମାଥିଲି ବ୍ଲକର ଆଦିବାସୀ ସମାଜ ସବୁ ଆଉ ହରିଜନ ସମାଜ, ତାପରେ ମିସ୍ତ୍ରୀ ୟୁନିୟନ ଆଉ ବଣିକ ସଂଘ, ସମସ୍ତେ ହିନ୍ଦୁ ଏକଜୁଟ ହେଇକି ଏହି ଆନ୍ଦୋଳନରେ ସାମିଲ ହେଇଛନ୍ତି ଆଉ ଏ ଆନ୍ଦୋଳନକୁ ସହଯୋଗ କରୁଛନ୍ତି। ଏ ଆନ୍ଦୋଳନ ଆଗାମୀ ଦିନରେ ଆଗେଇ ଯିବ। ସରକାର ଯଦି ଆମର ଏ କଥାକୁ ନ ମାନନ୍ତି, ତ ଆଗାମୀ ଦିନରେ ଏଇଟା ଗୋଟେ ଅଗ୍ନି ରୂପ ନେବ। ଏ ରୂପ ଯଦି ଏବେ ସରକାର ଆମର କଥାକୁ ନ ଭାବନ୍ତି, ତ ଆଗାମୀ ଦିନରେ ବହୁତ ବଡ଼ ଧାରଣାରେ ଆନ୍ଦୋଳନ ହେବ। ଏଇଟା ଆମର ହିନ୍ଦୁ ସମାଜ ତରଫରୁ ଆମର ଦାବି।
ମାଲକାନଗିରି ମାଥିଲିରୁ ପ୍ରଶାନ୍ତ ସାଗରିଆଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।